ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଘୋଷଣା ଦାବିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସତ୍ୟବ୍ରତ ଦାସ ସମଗ୍ର ଓଡ଼ିଶାର 314 ବ୍ଲକ ପଦଯାତ୍ରା କରୁଥିବା ବେଳେ ରବିବାର ଆସି ପହଞ୍ଚିଛନ୍ତି ଛେଣ୍ଡିପଦାରେ। ଛେଣ୍ଡିପଦାରେ ପହଞ୍ଚିବା ପରେ ସାମ୍ବାଦିକ ସଂଘ ସଭାପତି ଯଶୋବନ୍ତ ପ୍ରସାଦ ବେହେରା ଓ କୋଷାଧ୍ୟକ୍ଷ ହଟକିଶୋର ଷଡ଼ଙ୍ଗୀ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଯୁବମୋର୍ଚ୍ଚା ପକ୍ଷରୁ ସଭାପତି ଦୀପକ ପ୍ରଧାନ, ଉପଦେଷ୍ଟା ସୁଦୀପ୍ତ ପ୍ରଧାନ ଓ ଦୀପକ ବେହେରା ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥିଲେ। ସୋମବାର ସକାଳୁ ସେ ବ୍ଲକରେ ବିଡିଓଙ୍କ ନିକଟରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ତେବେ ଛେଣ୍ଡିପଦା ବ୍ଲକ ସମ୍ମୁଖରେ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ ଉପସ୍ଥିତ ରହି ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସାଧୁବାଦ ଜଣାଇଥିଲେ। ତେବେ ସତ୍ୟବ୍ରତ 10 ଜୁଲାଇ 2019ରୁ ପଦଯାତ୍ରା ଯାଜପୁରର ବଡ଼ଚଣା ବ୍ଲକରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯାଏ 454 ଦିନ ମଧ୍ୟରେ 249ଟି ବ୍ଲକ ପରିକ୍ରମା କରିସାରିଛନ୍ତି। ମଙ୍ଗଳବାର କଣିହାଁ ବ୍ଲକ ଅଭିମୁଖେ ଗସ୍ତ କରିବେ। ଆଗକୁ 3ରୁ 4 ମାସ ମଧ୍ୟରେ ସମସ୍ତ ବ୍ଲକ ପରିକ୍ରମା ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି।
ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଖ୍ୟତଃ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ଏ ବିଷୟ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ, ସେଥିପାଇଁ ମୋର ଏ ସଂଗ୍ରାମ ଜାରି ରହିଛି। ମୁଖ୍ୟତଃ ମୋର ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019ରୁ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 454 ଦିନରେ ପହଞ୍ଚି। 454 ଦିନ ମଧ୍ୟରେ 249ଟି ବ୍ଲକ ପହଞ୍ଚି ପାରିଛି। ତା ମଧ୍ୟରେ 7800 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ। ଆଜି ଛେଣ୍ଡିପଦା ବ୍ଲକରେ ବର୍ତ୍ତମାନ ଅଛି। ଏଠୁ କଣିହାଁ ବ୍ଲକ ଅଭିମୁଖେ ମୋର ଯାତ୍ରା ଜାରି ରହିବ।
ଛେଣ୍ଡିପଦାରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।